ରଜ ପାଇଁ ସରକାରଙ୍କର ସବୁ ନିୟମକୁ କଲେ ବେଖାତିର। ସୂଚନାଯୋଗ୍ୟ ଯେ ରଜ ପାଇଁ ସରକାରଙ୍କର ନିୟମକୁ ଲୋକେ ନ ମାନି ଏକାଠି ହୋଇ ରଜ ମାନିବାର ଦେଖିବାକୁ ମିଳିଛି। ନା ଅଛି ସାମାଜିକ ଦୂରତା, ନା କାହାରି ମୁହଁରେ ମାସ୍କ ଅଛି। ଭୁଲିଗଲେ ରଜ ପାଇଁ କରୋନାକୁ। ଭାବି ପାରୁନାହାନ୍ତି ଯେ କରୋନା କାହାକୁ ଛାଡୁନାହିଁ, ତା ପାଖରେ ଧନୀ ଗରିବ ସବୁ ସମାନ। ହେଲେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ରାଜବନ୍ଧ ସାହି ୱାର୍ଡ ନମ୍ବର 3ରେ। ଏଠି ସରକାରଙ୍କ ସବୁ ନିୟମକୁ ତଳେ ପକାଇ 2 ଦିନ ହେଲା ନାଚ ଗୀତ ମାଇକ୍ ସାଉଣ୍ଡ ବଜେଇ ପୁରା ଏକାଠି ହୋଇ ନାଚିବାରେ ବ୍ୟସ୍ତ। ହେଲେ କେହି ବୁଝୁନାହାନ୍ତି ଯେ କରୋନା ସଂକ୍ରମଣ ଏଉଠୁ ବଢିପାରେ। ହେଲେ ପ୍ରଶାସନ କେମିତି ଏହା ଜାଣିପାରୁନି, ତାହା ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଆମ ପ୍ରତିନିଧି ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ପ୍ରିୟଦର୍ଶିନୀ।